ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛନ୍ତି, ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ବିଫଳ ହେଉଛି। ସୁବର୍ଣ୍ଣପୁର ସମ୍ବଲପୁରକୁ ଯୋଗାଯୋଗ କରୁଥିବା ମହାନଦୀ ଉପରେ ହୋଇଥିବା ଏକମାତ୍ର ବିଜୁ ସେତୁ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସେପଟେ ରିଭାଇଜ୍ ଟେଣ୍ଡର ପ୍ରକ୍ରିୟା ଚାଲିଥିବା କହିଛି ପୂର୍ତ୍ତ ବିଭାଗ।
ସୁବର୍ଣ୍ଣପୁର ସମ୍ବଲପୁରକୁ ସଂଯୋଗ କରୁଛି ଏହି ଏକମାତ୍ର ମହାନଦୀ ସେତୁ। ପ୍ରତିଦିନ ଶହ ଶହ ଯାତ୍ରୀ ଯାତାୟାତ କରୁଥିବା ବେଳେ ରାଜସ୍ୱ ମଧ୍ୟ ଆଦାୟ ହେଉଛି। ହେଲେ ରାସ୍ତା ଅବସ୍ଥା ଶୋଚନୀୟ। ପ୍ରାୟ 1.5 କିଲୋମିଟର ରାସ୍ତା ଖାଲ ଖମାରେ ଭର୍ତ୍ତି ହେବା ସହ ସ୍ଥାନେ ସ୍ଥାନେ ଲୁହା ରଡ୍ ଦେଖାଯାଉଛି। କେବଳ ଏତିକି ନୁହେଁ, ମରାମତି ନାଁରେ 2 ମାସ ହେବ ରାସ୍ତା ଖୋଳି ଦିଆଯାଇ ଛାଡ଼ି ଦିଆଯାଇଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ବାଟେ ବିଭିନ୍ନ ପ୍ରକାର ଯାନବାହନ ବହୁତ ଗୁଡ଼ାଏ ଚଲୁଛେ, ଲୋକମାନେ ଗାଡ଼ି ମଟର ଯାଆସ କରୁଛନ୍। ଆକ୍ଚୁଆଲି ତା ମାନେ ଯେନ୍ ପିଚୁ ଗୁଡ଼ାକ ଅଡ଼େଇ ଦିଆ ହେଇଛେ, ଡେଙ୍ଖାଲ ହଉଛେ, ମାନେ ଗାଡ଼ି ଡେଗୁଛେ, ମାନେ ଲୋକମାନେ ଯିବାର କେରେ ହେବାର୍ ଲାଗି, ତା ମାନେ ସାଇଟ୍ ହେବାର୍ ଲାଗି ବି ଅସୁବିଧା ହଉଛେ।
ରାସ୍ତାର ଅବସ୍ଥା ବହୁତ ଖରାପ ଆଜ୍ଞା। ବ୍ରିଜରେ ମାନେ ଲୋକ ଏତେ ଅସୁବିଧା ପାଉଛନ୍, ମାନେ କହିବି ନା ହୁଏ ଯେତେ ଅସୁବିଧା ପାଉଛନ୍। 2 ମାସ ହେଲାନ କୁଡ଼ି ଦେଇଛନ୍ ଆର୍ ତାର ଉପରେ କିଛି ବି ଷ୍ଟେପ୍ ନାଇଁ ନେବାର୍।
2003ରେ ଉଦ୍ଘାଟନ ହେବା ପରଠୁ ହିଁ ଆରମ୍ଭରୁ ସମସ୍ୟା ଘେରରେ ଏହି ସୁବର୍ଣ୍ଣପୁର ମହାନଦୀ ବ୍ରିଜ। କେତେବେଳେ ପିଚୁ ଉଠିଗଲାଣି ତ କେତେବେଳେ କଂକ୍ରିଟ ଫାଟି ଯାଉଛି। ଅସରାଏ ବର୍ଷା ହେଲେ ଜମୁଛି ପାଣି। ପ୍ରତିବର୍ଷ ବ୍ରିଜରେ କିଛି ନା କିଛି କାମ ଚାଲୁଛି। ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଫଳ ଶୂନ। ସେପଟେ ରିଭାଇଜ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆଜକୁ 2 ମାସ ହେବ PWD department ତାର ପିଚୁକୁ ଉଠେଇ ଦେଲେ ଆଉ ମରାମତି ଦିଗରେ କୌଣସି ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ଲୁହା ରଡ଼୍ ଗୁଡ଼ାକ ବାହାରିକି ଗାଡ଼ି ମଟର ପଙ୍କଚର ହେଉଛି, ଖାଳ ନାଳରେ ଗାଡ଼ି ମଟର ପଡ଼ି ଦୁର୍ଘଟଣାର ସମ୍ମୁଖୀନ ଲୋକ ହେଉଛନ୍ତି। ଆମେ ଭାବୁଛୁ ଯେ ପ୍ରଶାସନ କିମ୍ବା ଗୋଟେ ବିଭାଗ PWD ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଟା 7 ମାସ ଭିତରେ ସାରବାର ଥିଲା, କିନ୍ତୁ ଆମେ ଖୋଲିଲା ବେଲେ ଦେଖିଲୁ ଯେ ଟିକେ ବେଶୀ ବାହାରୁଛେ ଆମର ଯେନ୍ ପିଚୁ ଲେୟାର ଗୁଡ଼ାକ। ତାପରେ ଆମେ ଯେତେବେଳେ ସବୁ ଖୋଲିକିରି ଦେଖିଲା ପରେ ଡିପ୍ରେସନ୍ ଗୁଡ଼ାକ ଅଛି, ଆମେ ତାପରେ ରିଭାଇଜ୍ ଏଷ୍ଟିମେଟ୍ କରିକିରି ପଠେଇଛୁ। ସେଇଟା 2 କୋଟି 11 ଲକ୍ଷର ପଠାହେଇଛି। ଚିପିନ ସାଙ୍ଗେ ବି କଥା ହେଇଛୁ।
ତୁରନ୍ତ ମରାମତି ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଗଲେ ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରି ଦୁଇ ଜିଲ୍ଲାର ବାସିନ୍ଦା ଉପକୃତ ହେବେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଓଭରବ୍ରିଜ୍ରେ ଦୁର୍ଘଟଣା, ପୁଣି ବେପରୁଆ ଗାଡ଼ି ଚାଳନା ନେଲା ଦୁଇ ଜୀବନ। ଏଠାର ଘଟଣା ଘଟିଛି ଭୁବନେଶ୍ୱର ପୁରୀ ରାସ୍ତାରେ। ପୁରୀ ନିକଟ ମାଳତୀ ପାଟପୁର ଓଭରବ୍ରିଜ୍ରେ ଆଜି ଭୋର ସମୟରେ ଦୁର୍ଘଟଣା ଘଟିଛି। ଗୋଟିଏ ହାଇୱାକୁ ପଛରୁ ପିଟିଛନ୍ତି ଦୁଇଟି ବାଇକ୍। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀର ବିଶ୍ୱଜିତ ବାରିକ ଓ ରୁଦ୍ର ବାରିକ। ଜଣେ ଗୁରୁତରଙ୍କୁ କଟକ SCB ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତିନିଟି ବାଇକ୍ରେ 6 ଜଣ ଯୁବକ ଭୁବନେଶ୍ୱରରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍କୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତ ପୁଣି ଥରେ ଫ୍ଲାଏଓଭର ଉପରେ ଦୁର୍ଘଟଣା ନେଇଛି ଜୀବନ। ଏଥର ଘଟିଛି ଭୁବନେଶ୍ୱର ପୁରୀ ରାସ୍ତାର ମାଳତୀ ପାଟପୁର ଫ୍ଲାଏଓଭରରେ, ଯେଉଁଥିରେ କି ହାଇୱାକୁ ପଛରୁ ଧକ୍କା ଦେବା ଫଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ତିନିଟି ବାଇକ୍ରେ 6 ଜଣ ଯୁବକ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍କୁ ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ମୃତକ ହେଲେ ଭଦ୍ରକ ଭଣ୍ଡାରୀପୋଖର ବିଶ୍ୱଜିତ ବାରିକ ଓ ରୁଦ୍ର ବାରିକ। ଜଣେ ଗୁରୁତରକୁ କଟକ SCB ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ବାରମ୍ବାର ଫ୍ଲାଏଓଭର ଉପରେ ଦୁର୍ଘଟଣା ଚିନ୍ତା ବଢ଼ାଇଛି। ଏଥର ପୁରୀ ମାଳତୀ ପାଟପୁର ଫ୍ଲାଏଓଭର ଉପରେ ଘଟିଛି ଏ ଦୁର୍ଘଟଣା। ଫୋନି ବାତ୍ୟା ପରେ କଟକ ଜିଲ୍ଲା ନିଆଳିରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ 3 ଦିନ ମଧ୍ୟରେ ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଆକ୍ରାନ୍ତ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରରେ ପର୍ଯ୍ୟାପ୍ତ ବେଡ୍ ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଥିସହିତ ଝାଡ଼ାବାନ୍ତି ରୋଗ ପାଇଁ ଆବଶ୍ୟକୀୟ ଔଷଧ ଓ ଇଞ୍ଜେକ୍ସନ ନଥିବା ରୋଗୀମାନେ ଅଭିଯୋଗ କରିଛନ୍ତି ଏବଂ ସେଥିପାଇଁ ବାଧ୍ୟ ହୋଇ ବାହାରୁ କିଣୁଛନ୍ତି। ତେବେ ଫୋନି ବାତ୍ୟା ପରେ ନିଆଳିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅନୁମାନ କରାଯାଉଛି।
ମେଡ଼ିସିନ ଅଇଖା ଲେଖି ନାହାନ୍ତି, ସିଆଡ଼ୁ ଆଣିଥିଲି, କିଣିକି ଆଣିଛି। ଏଠି ଦୁଇଟା ସାଲାଇନ୍ ଦେଇଛନ୍ତି, ସାଲାଇନ୍ ସରିଲାଣି କ'ଣ।
ବେଡ୍ ନାହିଁ ଏଠି, ଏଇଠି ପକେଇ ଦେଇଛନ୍ତି।
ଝାଡ଼ା ବାନ୍ତି ହେଇଥିଲି, ମୁଣ୍ଡ ବୁଲେଇଛି, ଆଉ ବେଡ଼୍ ନଥିବା ହେତୁ ମୁଁ ପିଣ୍ଡାରେ ସାଲାଇନ୍ ନେଇଛି। ଆଉ 6 ଦିନ ତଳେ ଆଇଥିଲି।
ଏବେ ଲାଷ୍ଟ 4-5 ଦିନ ହେଲା ଟିକେ ସଂଖ୍ୟା ଡାଇରିଆ ପେସେଣ୍ଟମାନଙ୍କର ବଢ଼ିଛି। ଯେହେତୁ କ୍ଲାଇମେଟିକ୍ ଚେଞ୍ଜ ହେଉଛି, ସେଥିପାଇଁ ବଢ଼ିଛି। ତା ପାଇଁ ଆମେ ସବୁ ପଦକ୍ଷେପ ନେଇଛୁ। ସଫିସିଏଣ୍ଟ ORS, IV fluid ସବୁ ଅଛି। ଆଜି ବି ଆମେ ମେଡ଼ିସିନ, ଯେଉଁ ଯେଉଁ ମେଡ଼ିସିନ ଡାଇରିଆଲ, ଆଣ୍ଟି ଡାଇରିଆଲ ସର୍ଟେଜ୍ ଅଛି, ଡିଷ୍ଟ୍ରିକ୍ଟରୁ ପ୍ରୋକ୍ୟୁର କରୁଛୁ।
କୋରାପୁଟ ଜିଲ୍ଲାରେ ଲୋକଙ୍କ ସେବାରେ ଲାଗିପାରୁନାହିଁ ସିଟି ବସ୍। ଉଦ୍ଘାଟନକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଯୋଜନା କେବଳ ଯୋଜନାରେ ରହିଯାଇଛି। ଫଳରେ ସହରବାସୀ ସିଟି ବସ୍ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୋଟ 20ଟି ସିଟି ବସ୍ ଯୋଗାଇ ଦିଆଯାଇଥିବା ବେଳେ ତାହା ବର୍ତ୍ତମାନ ଗୋଟିଏ ମଧ୍ୟ କାମରେ ଆସିପାରୁନାହିଁ। ରେଳ ଷ୍ଟେସନ ଓ ମେଡିକାଲକୁ ସୁଲଭ ମୂଲ୍ୟରେ ଯାତାୟାତ ପାଇଁ ସୁବିଧା କରାଯାଇଥିବା ବେଳେ 20ଟି ବସ୍ ଜୟପୁର ସହର ଉପକଣ୍ଠରେ ପଡ଼ି ରହିଛି। କେଉଁ ବସ୍ର ଚକ ନାହିଁ ତ ଆଉ କେଉଁ ବସ୍ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ସହରରେ ସିଟି ବସ୍ର ସୁପରିଚାଳନା ପାଇଁ ସୁନାବେଡ଼ା ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ଗଠନ କରାଯାଇଥିଲା। ଟେଣ୍ଡର ମାଧ୍ୟମରେ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏହା ସମ୍ପୂର୍ଣ୍ଣ ବନ୍ଦ ପରେ ଏହି ସିଟି ବସ୍ ସେବା ଅଚଳ ହୋଇପଡ଼ିଛି।
ସିଟି ବସ୍ଟା ଯେଉଁ ଚାଲିଥିଲା ଆମର, ଲେଡ଼ିସ୍ ମାନେ ବହୁତ ଉପକୃତ ହେଉଥିଲେ। ବର୍ତ୍ତମାନ ବନ୍ଦ ହେଇକି ବହୁତ ଲେଡ଼ିସ୍ ମାନେ ହିଁ ସଫର ରହୁଛନ୍ତି। ଚାଲିଥିଲେ ଭଲ ହେଇଥାନ୍ତା। କାହିଁକି ବନ୍ଦ କରାହେଲା ସେଟା ବି କିଛି ମାନେ ଜଣାପଡ଼ିଲାନି।
ଏଭ୍ରି ହାଫ୍ ଆନ୍ ଆୱାରରେ ସେ ଗାଡ଼ି ଗୁଡ଼ାକ ଥିଲା, ସିଟି ବସ୍ ପ୍ରାୟ 16ଟା ଖଣ୍ଡେ ଚାଲୁଥିଲା। ଟାଇମିଂ ଆଉ କାପାସିଟି ଅନୁସାରେ ସେମାନେ ନେଇକି ପଳାଉଥିଲେ। ଆଉ ବର୍ତ୍ତମାନ ଯେହେତୁ ସିଟି ବସ୍ ନାହିଁ, ଆମେ ଯିବା ଆସିବା ପାଇଁ ବହୁତ ହଇରାଣ ଫେସ୍ କରିବାକୁ ପଡ଼ୁଛି। ଆଉ ତାପରେ ଏଇ ଯେଉଁ ପ୍ରାଇଭେଟ୍ ଗାଡ଼ି ଗୁଡ଼ାଙ୍କର ମନୋପଲି ଆଉ ସେମାନଙ୍କର ଟାଇମିଂ ଆମେ ଅଫିସିଆଲି ବାଲାଙ୍କୁ ସୁଟ୍ କରୁନାହିଁ।
ସିଟି ବସ୍ ଏବେ ଖତ ଖାଉଛି, ସରକାରଙ୍କର କୋଟି କୋଟି ଟଙ୍କା ଲସ୍ ହେଉଛି। ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସରକାର ଏବଂ ପ୍ରଶାସନ ଏବଂ ତା କଣ୍ଟ୍ରାକ୍ଟରଙ୍କର ଭିତରେ ମଧୁଚନ୍ଦ୍ରିକା କରିକି ବର୍ତ୍ତମାନ କ'ଣ ଉଦ୍ଦେଶ୍ୟରେ ସେମାନେ ଖତ ଖାଉଛନ୍ତି, ସରକାରଙ୍କ ଲସ୍ କରୁଛନ୍ତି, ଆମେ କିଛି ବୁଝା ପଡ଼ୁନାହିଁ।
PPP ମୋଡ଼ରେ ଯେଉଁ କରିଦେଲା ଯେ ଠିକାଦାର ଆଉ ଗଭର୍ଣ୍ଣମେଣ୍ଟର ଯେଉଁ କ'ଣ କ'ଣ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଥିଲା, କ'ଣ ଥିଲା କେଜାଣି, ଲସ୍ ହେଲା ବୋଲିକିରି ସେମାନେ ରଖିଦେଲେ। ଯେଉଁ ଠିକାଦାରକୁ ଦିଆହେଇଥିଲା ସେଟାକୁ ବାହାର କରିଦେଇକିରି ଆଉ ଥରେ OSRTCକୁ ଆଟଲିଷ୍ଟ ଦେଇଦେଲେ ସେମାନେ ଆଟଲିଷ୍ଟ ଠିକ୍ ଭାବରେ ଚଲେଇବେ ବୋଲିକି ଆଶା କରୁଛୁ।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପୋଡ଼ାମାରି ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଗାଁର ପ୍ରଭାସିନୀ ସାହୁଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆସିଛି। ଖବର ପାଇ ଘଟଣାସ୍ଥଳରେ ପାଟପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୀତାଞ୍ଜଳିଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି। ବର୍ଷକ ତଳେ ଦେବାଶିଷ ସାହୁଙ୍କ ସହ ପ୍ରଭାସିନୀଙ୍କର ବିବାହ ହୋଇଥିଲା। ବିବାହ ସମୟରେ ଗୀତାଞ୍ଜଳି ଯୌତୁକ ଟଙ୍କା ଓ କିଛି ସୁନା ଅଳଙ୍କାର ମଧ୍ୟ ଆଣିଥିଲେ, କିନ୍ତୁ ଅଧିକ ଯୌତୁକ ଦାବି କରି ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି।
ଆମର ଶଳା ପାଖକୁ ଫୋନ୍ କଲେ ଯେ ତୁମର ଝିଆରୀ ଦୌଡ଼େଇକିରି ମରିଯାଇଛି ବୋଲି। ସେତେବେଳୁ ଆମ ଶଳା ଦିଗପହଣ୍ଡିରେ ଥିଲେ। ହେଲେ ତମେ କେଉଁଠି ଅଛ? ନା ଆମେ ତାକୁ ବ୍ରହ୍ମପୁର ନେଉଛୁ, ସେ ସିରିୟସ୍ ଅଛି ବୋଲି ଫୋନ୍ କଲେ। ଦିଗପହଣ୍ଡିରେ ଗାଡ଼ି ଅଟକେଇକିରି ବୁଝିଲା ବେଳୁ ଝିଅ ଆଉ କିଛି ସେଠି ନାହିଁ, ତାଙ୍କୁ ମାରି ଦିଆଯାଇଛି ବୋଲି ଭାବୁଛୁ। ହଁ, ଆଗରୁ ଏମିତି କିଛି କିଛି ଶାଶୁ ଟର୍ଚର୍ କରୁଥାଏ। ଶାଶୁ ଆଉ ଜୁଇଁ ପୁଅ ନାଁରେ ଏଇଟା କରିଛି।
ଏଇଟା ଗତ 4/4/2018ରେ ତାଙ୍କର ବାହାଘର ହେଇଥିଲା। ଆଉ କାଲି ଦିନ 3ଟାରୁ 3:30 ଭିତରେ ସେମାନେ ଖବର ପାଇଲେ ଯେ ତାଙ୍କ ଝିଅ ବେକରେ ରସି ଲଗେଇକି କ'ଣ ଆତ୍ମହତ୍ୟା କରିଛି। ସେ ଖବର ପାଇକି ସେମାନେ ଯେତେବେଳେ ଆସିଲେ, ଆସିକି ଦେଖିଲା ବେଳକୁ ତାକୁ ଝିଅକୁ ସେମାନେ ମେଡ଼ିକାଲକୁ ସିଫ୍ଟ କରିଥିଲେ ଏବଂ ଝିଅ ମରିଗଲା ବୋଲି ଖବର ସେମାନେ ପାଇଥିଲେ। ତାଙ୍କ ଶାଶୁ ଆଉ ତାଙ୍କ ଜ୍ୱାଇଁ ଏମାନେ ସମସ୍ତେ ମିଶିକି ମାରିଦେଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ଗୋଟେ କେସ୍ ହେଇଛି ଥାନାରେ। ପୋଷ୍ଟମର୍ଟମ୍ ପରେ କ୍ଲିୟର ହେବ ପ୍ରକୃତରେ ଏଇଟା କ'ଣ ହେଇଛି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। Bulletin ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।